ସ୍ୱାଧୀନତାର 77 ବର୍ଷ ପରେ ବି ଏ ରାଜସ୍ୱ ଗ୍ରାମରେ ପହଞ୍ଚି ପାରିନାହିଁ ପିଚୁ ରାସ୍ତାଟିଏ। ବଦଳିଛି ଯୁଗ, ବଦଳିଛି ସମୟ। ବିକଶିତ ଗାଁ, ବିକଶିତ ଭାରତ ନେଇ ନାରା ଓ ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ସ୍ୱାଧୀନତାର 77 ବର୍ଷ ପରେ ବି ଗାଁକୁ ନାହିଁ ପିଚୁ ରାସ୍ତା। ସୂଚନା ପ୍ରକାରେ ଜୟପୁର ବିକ୍ରମ ଦେବ ରାଜାଙ୍କଠାରୁ ଜମିପଟ୍ଟା ପାଇଥିବା ରାଜସ୍ୱ ଗ୍ରାମ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସୁକିଗାଁ ପଞ୍ଚାୟତ ଅନ୍ତର୍ଗତ ଡେପଗୁଡ଼ାରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନାର ରାସ୍ତାଟିଏ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ସରକାରଙ୍କ ପ୍ରଦତ୍ତ ସର୍ବନିମ୍ନ ମୌଳିକ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯିବା ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଗ୍ରାମ ପଞ୍ଚାୟତଠୁ ବ୍ଲକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। କେବେ ଏହି ରାଜସ୍ୱ ଗ୍ରାମର ଲୋକେ ସରକାରୀ ଯୋଜନାରେ ସାମିଲ ହେବେ ଓ ସୁବିଧା ପାଇବେ ବୋଲି ପ୍ରଶ୍ନ କରିଛନ୍ତି। ଏହି ଗାଁକୁ ଯିବାକୁ ହେଲେ ଉମରକୋଟ ବ୍ଲକ ସଦର ମହକୁମା ଠାରୁ ଆନୁମାନିକ ପ୍ରାୟ 15 କିଲୋମିଟର ମୁଖ୍ୟ ରାସ୍ତା ବେହେଡ଼ା ଗ୍ରାମ ପାଖରୁ ଅଧ କିଲୋମିଟର ଗଲେ ଡେପଗୁଡ଼ା ଗାଁ। 10 କି 12 ବର୍ଷ ହେବ ଗୋଟିଏ ମାଟି ରାସ୍ତା ସ୍ୱଳ୍ପ ସରକାରୀ ଅନୁଦାନରେ ତିଆରି ହୋଇଥିଲା। ବର୍ତ୍ତମାନ ଏହି ମାଟି ରାସ୍ତାଟିରେ ଠିକାଦାର ମନମୁଖୀ କାର୍ଯ୍ୟ କରି ନାମମାତ୍ର ମୁରୁମ ଟିକେ ପକାଉଛନ୍ତି। କାର୍ଯ୍ୟସ୍ଥଳରେ ନାମଫଳକ ନଥିବାରୁ ଏହା କେତେ ଟଙ୍କାର କାମ ଓ କେଉଁ ଯୋଜନାର କାମ ଜାଣିବା ମୁସ୍କିଲ ହୋଇଛି। ଏଠାରେ ବିକାଶ ସାତ ସପନ ଓ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଚିନ୍ତାରେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ଏହି ଡେପୁଗୁଡ଼ା ରାଜସ୍ୱ ଗ୍ରାମ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଡେପଗୁଡ଼ା ରାସ୍ତା ଯେଉଁ ବ୍ରିଜଟା କରିଛନ୍ତି, ସେଇ ରାସ୍ତାଟା ଆକ୍ଚୁଆଲି ଆରଡିର। ତ ସେମାନେ ତାର ରାସ୍ତା କାମ, ବ୍ରିଜ୍ କାମ ପାଇଁ ପଦକ୍ଷେପ ନେଇଛନ୍ତି। ତାଙ୍କର କ'ଣ ଟେଣ୍ଡର ପ୍ରୋସେସ୍ ଥିଲା ବୋଲି ମୁଁ ଶୁଣିବାକୁ ପାଉଛି। ବାକି ଯଦି କିଛି ଅର୍ଜେଣ୍ଟ ବେସିସ୍ରେ କିଛି ଦରକାର ପଡ଼ିବ ପଞ୍ଚାୟତ ଲେଭେଲରେ ବୋଲେ ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ସେମିତି ତାଙ୍କର ତ ଅସୁବିଧା ହେଉଥିବ ଯଦି ବୋଇଲେ ଆମେ ଆରଡିକୁ ଲେଖିବୁ ଚିଠି, ସେମାନେ ତାଙ୍କର ଯଥାଶୀଘ୍ର ପଦକ୍ଷେପ ନେଇ କଲଭର୍ଟଟାକୁ କରିବା ପାଇଁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଡୋମୁ ପର୍ଜା। ଆମ ଗାଁ ହେଲା ଡେପଗୁଡ଼ା, ପଞ୍ଚାୟତ ସୁକିଗାଁ, ବ୍ଲକ ଉମରକୋଟ। ଆମର ଅସୁବିଧା ହେଉଛି ମେନ୍ ମୁଖ୍ୟ ରାସ୍ତାଟି ଆମର ଡେପଗୁଡ଼ାରେ ବେହେଡ଼ା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ମେଡ଼ିକାଲ ଯିବା ପାଇଁ ଏବଂ ଆମର ପିଲା ଟୋକିମାନେ ପାଠ ପଢ଼ିବା ପାଇଁ ଏବଂ ଅଙ୍ଗନବାଡ଼ି ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆମର କାଠ ପୋଲ ଅଛି। ଏବେଠୁ ମୁଁ ଜାଣିବାରୁ ମୋର ଏବେ ତ ମୋର 25 ବର୍ଷ ହେଇଛି ଆଜ୍ଞା। ମୁଁ ଜାଣୁଛି 25 ବର୍ଷରୁ ଆଗ ଯେତେ ସରକାର ଆଇଲେଣି, ଯେତେ ଅଫିସର ମାନେ ଆଇଲେଣି, ଆମର ବ୍ଲକଠୁ ଷ୍ଟାର୍ଟ କରି BDO ଯାଏଁ ସବୁ ପଳେଇଲାଣି ସବୁ କଥାଟା। ହେଲେ ବି ମୁଁ ଜାଣିବାରୁ ଏ ଆମର କିଛି କାମ ହେଇପାରୁନାହିଁ। କାରଣ ସେମାନେ ସମସ୍ତେ ଆସ ସରକାର ମାନେ ଯେତେ କହିଲେଣି ଆସିକରି ହେଇଯିବ, ଆଜି ହେବ, କାଲି ହେବ, ସେମିତି ବର୍ଷେ ବର୍ଷେ ସରି ଆସିଲାଣି ଆଜ୍ଞା। ଆମର ଏ କାମଟି ହେଇପାରୁନାହିଁ। ଆମର ଏ ଯେଉଁ ଆମ ଏ କାଠ ପୋଲଟାକୁ ଯଦି କରିଦେବେ ନାହିଁ, ହେଲେ ଆମର ଆଉ ନେକ୍ସଟ ଇୟର୍କୁ ଆମର ଆମ ଗ୍ରାମବାସୀମାନେ ଏତିକି ଦାବି କରିବୁ ଯେ ଆମର ଏଇ ସରକାରକୁ ଆଉ ଭୋଟ ଦେବୁନି।
ଆଜ୍ଞା, ମୋର ନାଁ ସୁଭାଷ ସାନ୍ତା, ସୁକିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜ୍ଞା, ସେଟା ବିଗତ ଦିନରୁ ହେଲାଣି ଆଜ୍ଞା। ଆମେ ଅଭିଯୋଗ କରି କରି ଆସୁଛୁ, କିନ୍ତୁ ବହୁତ ବର୍ଷ ହେଲାଣି। ସେଇଟା ଅଭିଯୋଗ କରି କରି ଆସିଲା ସତ୍ତ୍ୱେ ମାତ୍ର ଆମେ କଲେକ୍ଟରଠୁ ଆରମ୍ଭ କରି RD ଡିପାର୍ଟମେଣ୍ଟକୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଆପ୍ଲିକେସନ୍ ଦେଲା ସତ୍ତ୍ୱେ ମଧ୍ୟ ଏଯାଏଁ କାମ ହେଇନି ଆଜ୍ଞା। ବାଧ୍ୟ ହୋଇକରି କ'ଣ କରିବୁ ଆଜ୍ଞା? ଗାଁ ପିଲା ସହିତ ସମସ୍ତେ ବାହାରିକିରି ଆମେ ବର୍ତ୍ତମାନ ଆମେ କାଠ ପୋଲ ତିଆରି କରୁଛୁ, ସେଇଟା କମ୍ ସେ କମ୍ ଯିବା ଆସିବା ପାଇଁ ହଉ ବୋଲି। ଆଜ୍ଞା, ଆମେ ଏତେ କମ୍ପ୍ଲେନ୍ କଲା ସତ୍ତ୍ୱେ ବି କାର୍ଯ୍ୟଟା ହେଇପାରୁନି। ସେମାନେ ଏପ୍ରୁଭାଲ୍ ହେଇଯାଇଛି ବୋଲିକିରି କହୁଛନ୍ତି ସତ୍ୟ ସିନା, ମାତ୍ର କାମଟା ଏଯାଏଁ ହେଇପାରୁନାହିଁ। ସେଇଟା ସାର୍ RD ବିଭାଗରେ ଏପ୍ରୁଭାଲ୍ ହେଇଛି ବୋଲିକିରି କହୁଛନ୍ତି ସାର୍, ତାଙ୍କର କହିବା ଅନୁସାରେ ସାର୍ ଯେ ଏଯାଏଁ ନାହିଁ ସାର୍, ଏଯାଏଁ ଆପଣଙ୍କର ଯେଉଁ RD ବିଭାଗ ବି ଆସିକରି କାମ କାର୍ଯ୍ୟ ଆରମ୍ଭ କରବାର ନାହିଁ ଆଜ୍ଞା। ଦେଖନ୍ତୁ, ଆମେ କାଠପୋଲ ସେପଟେ ପର୍ଯ୍ୟନ୍ତ ଆମେ ବୋହିକରି ନେଉଛନ୍ତି ଆଜ୍ଞା ଗାଁବାସୀ। ତାପରେ କାଠପୋଲ ସେପଟେ ନେଲା ପରେ ଆମ୍ବୁଲାନ୍ସ ଆସିଲେ ତାପରେ ସେଥିରେ ଲୋଡ଼ କରି ନେଉଛନ୍ତି। ଆମେ ସେଟା ପାଇଁ ସେମାନଙ୍କୁ ବାରମ୍ବାର ଅଭିଯୋଗ କଲୁ ଯେ ସେମାନେ ଆସିଲେ, ମପା ଜୁପା କରି ସବୁ ନେଲେ, ନେଲା ପରେ ବି କାର୍ଯ୍ୟ ଏଯାଏଁ ହେଇପାରୁନାହିଁ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।